ନମସ୍କାର, ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ କିଛି ମହତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର କେଉଁ ମନ୍ଦିର ସବୁଠାରୁ ଅଧିକ ଉଚ୍ଚତା? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ସମଲେଶ୍ୱରୀ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି କୋଣାର୍କ ମନ୍ଦିର। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ଲିଙ୍ଗରାଜ ମନ୍ଦିର ସବୁଠାରୁ ଅଧିକ ଉଚ୍ଚତା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପନିପରିବା ମଧ୍ୟରେ ରାଜା କିଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଟମାଟୋ, ଅପସନ୍ ସି ଆଳୁ, ଅପସନ୍ ଡି ବନ୍ଧାକୋବି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଳୁ। ଆଳୁ ପନିପରିବା ମଧ୍ୟରେ ରାଜା। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତରେ ବିଜୁଳି ଶକ୍ତିର ବ୍ୟବସ୍ଥା କେଉଁ ମସିହାରେ କରାଯାଇଥିଲା? ଅପସନ୍ ଏ 1979 ମସିହା, ଅପସନ୍ ବି 1869 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1947 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1945 ମସିହା। ଭାରତରେ ବିଜୁଳି ଶକ୍ତିର ବ୍ୟବସ୍ଥା 1945 ମସିହାରେ କରାଯାଇଥିଲା। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ପାକିସ୍ତାନରେ ହିନ୍ଦୁ ମନ୍ଦିର କେତୋଟି ଅବସ୍ଥିତ? ଅପସନ୍ ଏ 8ଟି, ଅପସନ୍ ବି 11ଟି, ଅପସନ୍ ସି 22ଟି, ଅପସନ୍ ଡି ଗୋଟିଏ ମଧ୍ୟ ନାହିଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22ଟି। ପାକିସ୍ତାନରେ ହିନ୍ଦୁ ମନ୍ଦିର 22ଟି ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ଅଧିକ କଳା ଦେଖାଯାଆନ୍ତି? Option A France, option B Africa, option C America, option D Pakistan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଫ୍ରିକା। ଆଫ୍ରିକା ଦେଶର ଲୋକମାନେ ଅଧିକ କଳା ଦେଖାଯାଆନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇତିହାସର ପ୍ରଥମ ମନ୍ଦିରର ନାମ କ'ଣ? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ଶ୍ରୀରାମ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ଚେନ୍ନାକେଶବ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚେନ୍ନାକେଶବ। ଚେନ୍ନାକେଶବ ମନ୍ଦିର ଇତିହାସର ପ୍ରଥମ ମନ୍ଦିର। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ପୋଲିସମାନେ ମଇଁଷି ଉପରେ ବସି ଯିବା ଆସିବା କରନ୍ତି? ଅପସନ୍ ଏ ଉତ୍ତର Korea, option B Brazil, option C Pakistan, option D Africa. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରାଜିଲ। ବ୍ରାଜିଲ ଦେଶର ପୋଲିସମାନେ ମଇଁଷି ଉପରେ ବସି ଯିବା ଆସିବା କରନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ମନ୍ଦିରରେ ସବୁଠାରୁ ବଡ଼ ଶିବଲିଙ୍ଗ ଅଛି? Option A Bhojeshwar, option B Samaleswari, option C Gupteswar, option D Lingaraj. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୋଜେଶ୍ୱର। ଭାରତରେ ଭୋଜେଶ୍ୱର ମନ୍ଦିରରେ ସବୁଠାରୁ ବଡ଼ ଶିବଲିଙ୍ଗ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ପାଖରେ ଗୋଟିଏ ମଧ୍ୟ ଆର୍ମି ସେନା ନାହିଁ? Option A France, option B Sri Lanka, option C Dubai, option D Mauritius. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାରିସସ୍। ମାରିସସ୍ ଦେଶ ପାଖରେ ଗୋଟିଏ ମଧ୍ୟ ଆର୍ମି ସେନା ନାହିଁ। ଏବେ ଦେଖିବା ଶେଷ ପ୍ରଶ୍ନ। ଅଗଷ୍ଟ 15 ତାରିଖ 1947 ମସିହାରେ ଭାରତ କ'ଣ ହୋଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ଅଗଷ୍ଟ 15 ତାରିଖ 1947 ମସିହାରେ ଭାରତ କ'ଣ ହୋଇଥିଲା? ଅପସନ୍ ଏ ଗୁଲାମ, ଅପସନ୍ ବି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅଲଗା, ଅପସନ୍ ସି ସ୍ୱାଧୀନ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱାଧୀନ। ଅଗଷ୍ଟ 15 ତାରିଖ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଆପଣଙ୍କ ମତରେ ସଠିକ୍ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।